ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏ ଭିଡ଼ିଓରେ ତୁମେ ଯେଉଁ କୋଶ୍ଚିନ୍ଟା ଦେଖିଥିଲ ବା ପ୍ରଶ୍ନପତ୍ର ଦେଖିଥିଲ, ସମେଟିଭ୍ ଆସେସମେଣ୍ଟ 1 2022ର ସେଟ୍, ତାର ଆନ୍ସର୍ ସିଟ୍ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ପିଲାମାନେ, କହି ରଖୁଛି, ସମେଟିଭ୍ ଆସେସମେଣ୍ଟ 1ଟା ତୁମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ଦେଖୁଛ ଯେଉଁଭଳି ଭାବରେ କରୋନା ବା ଓମିକ୍ରନ୍ ଭାଇରସର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯଦି ସେଇଭଳି ଭାବରେ ବଢ଼ି ଚାଲେ, ତାହେଲେ ନିଶ୍ଚିତ ଭାବରେ ସ୍କୁଲ ବନ୍ଦ ଉପରେ ପ୍ରଶ୍ନ ଉଠିବ। ତେଣୁକରି ଯଦି ସ୍କୁଲ ବନ୍ଦ ରୁହେ ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ପରୀକ୍ଷା ନ ହେଇପାରେ, ତେବେ ତେଣୁକରି SA 1ର ଯେଉଁ ପରୀକ୍ଷା ଦେଇଥିବ, ତାକୁ ନେଇକି ହିଁ ଫଳାଫଳ ପ୍ରକାଶ ପାଇବ ତୁମର। ଏମିତି କିଛି ହେବାର ସମ୍ଭାବନା ରହିଛି। ତେଣୁକରି ତୁମେମାନେ SA 1କୁ କେହି ବି ହାଲକାରେ ସହକାରେ ନ ନେଇ ପୁରା ସିରିୟସ୍ ସହକାରେ ନେଇକି ପରୀକ୍ଷା ଦିଅ ଏବଂ ପ୍ରତିଦିନ କିଛି ନା କିଛି ସେଟ୍ କୋଶ୍ଚିନ୍ ଯେଉଁଟା ରହୁଛି, କିଛି ମଡ଼େଲ୍ କୋଶ୍ଚିନ୍, ତାକୁ ତୁମେ ଅଭ୍ୟାସ କର। ଦେଖିବ, ନିଶ୍ଚିତ ଭାବରେ ତୁମ ପରୀକ୍ଷା ଭଲ ଭାବରେ ହେବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା। ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ଆନ୍ସର୍ ସିଟ୍ ସବୁ ବାହାର କରିବା। ବହୁତ ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଥିଲେ ଆନ୍ସର୍ ସିଟ୍ ବାହାର କରିବା ପାଇଁ। ତେଣୁକରି ଆସ ପିଲେ ଯିବା, ଯେଉଁ କୋଶ୍ଚିନ୍ ଦେଖେଇଥିଲି ସେଇ କୋଶ୍ଚିନ୍ର ସବୁ ଆନ୍ସର୍ ସିଟ୍ ହିଁ ଆଜି ଆମେ କରିବା। ପିଲାମାନେ ଦେଖ, ଆମ ଟ୍ୟୁସନ୍ରେ ଏକ ପରୀକ୍ଷା ହେଇଥିଲା। ସେ ପରୀକ୍ଷାରେ ଯେଉଁ ପିଲାଟି ହାଇଏଷ୍ଟ ମାର୍କ ରଖିଥିଲା 50ରୁ 45, ତାରି ହିଁ ଖାତାଟିକୁ ଆନ୍ସର୍ ସିଟ୍ ରୂପେ ନେଇଛି। ତୁମେ ଚାହିଁଲେ ଘରେ ମଧ୍ୟ ସେଇଭଳି ଭାବରେ ଡେଲି ମ୍ୟାଥମେଟିକ୍ସର ପରୀକ୍ଷା କରିବ ଆଉ ସବୁ ମ୍ୟାଥକୁ ଚାହିଁବ ସମାଧାନ କରିବା ପାଇଁ। ସମାଧାନ କରିବା ଦ୍ୱାରା ତୁମେ ସଠିକ୍ ଉତ୍ତର ପାଇବ। ଏମିତି ଗେସ୍ କରିବନି କି ଜଷ୍ଟ ଠାଉରିଆ ଭାବରେ କରିବ ନାହିଁ। ତ ଦେଖ, 1 ନମ୍ବର ପ୍ରଶ୍ନର ଆନ୍ସର୍କୁ ଯିବା। ଦେଖିଦିଅ ପିଲା, 1 ନମ୍ବର ଆନ୍ସର୍ ଏଇଭଳିଆ ଭାବରେ ସମାଧାନ କରିବାକୁ ଚେଷ୍ଟା କରିବ। ଦେଖିବ, ଯେଉଁ ଟାଇମ୍ ରହୁଛି, ସେ ଟାଇମ୍ ଭିତରେ ନିଶ୍ଚିତ ଭାବରେ ତୁମର ସରିଯିବ। ବୁଝିପାରୁଛ? ଆହୁରି ସ୍ପିଡ଼ କରିବ, କିଛି ଅସୁବିଧା ନାହିଁ। ଏଠି ଗୋଟିଏ ମୂଲ୍ୟ ବାହାରିଗଲା ପରେ ଆଉ ଗୋଟେ ମୂଲ୍ୟ ଆଣି ପକାଇଦେବ। ବୁଝିପାରୁଛ? ଏଠି x plus y equal କେତେ ହେଇଗଲା? 6 ହେଇଗଲା। X minus y equal to 0 ହେଇଗଲା। ତୁମେ ଏଇଠୁ ଜାଣିଦେବ ଯେ 3 ମିଶାଣ 3 6। ବୁଝିପାରୁଛ? 3 ଫେଡ଼ାଣ 3 ହେଉଛି 0। ଅପସନ୍ରେ ସେଗୁଡ଼ା ଅଛି। ତେଣୁକରି 3 3 ଜଲ୍ଦି ତୁମେ ଆନ୍ସର୍ ପାଇଯିବ। 2 ନମ୍ବର ପ୍ରଶ୍ନ ପିଲା ଦେଖ। 2 ନମ୍ବର ପ୍ରଶ୍ନ ଯଦି ଦରକାର ଏଇପଟୁ ଦେଖେଇ ଦେଉଛି। ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଥିଲା? 2x plus y minus 10 equal 0 ସମୀକରଣରେ ଏକ୍ସର ମାନ 3 ହେଲେ ୱାଇର ମାନ କେତେ? ଦେଖିଲ, ସମାଧାନ ଏଇପଟେ ଅଛି। ତୁମେ ତ ପ୍ରଶ୍ନ ଆଗରୁ ସବୁ ଦେଖି ସାରିଛ, ତେଣୁକରି ପରବର୍ତ୍ତୀ ଆଗକୁ ସମୟ ହେଲେ ଆଉ ପ୍ରଶ୍ନ ଦେଖେଇବିନି, କେବଳ ଆନ୍ସର୍ ସିଟ୍ ଗୁଡ଼ାକ ହିଁ ଦେଖେଇଦେବି। 2 ନମ୍ବର ଦେଖିଲ। ପରବର୍ତ୍ତୀ 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? T x minus 4 y minus 8 equal to 0 ସମୀକରଣ ଏକ ସମାଧାନ 1 1 ହେଲେ ଟିର ମୂଲ୍ୟ କେତେ? ସେଇଠି ଆଣି ମୂଲ୍ୟଟା ପକେଇବ ଏକ୍ସ ଆଉ ୱାଇର, ତାପରେ ସମାଧାନ ପାଇବ। ବୁଝିପାରୁଛ ପିଲେ? 3 ନମ୍ବର ଦେଖିଦିଅ, 4 ନମ୍ବର ଦେଖିଦିଅ। ପିଲେ ଦେଖ, ତୁମେ ଯେତେବେଳେ ଏମିତି କରୁଥିବ, ସମାଧାନ ବି ଯଦି ତୁମେ ଭୁଲ ଭାଲ କର, କିନ୍ତୁ ଯଦି ଆନ୍ସର୍ଟା ଠିକ୍ ହେଇଥିବ, ଅପସନ୍ଟା ତୁମେ ଯାହା ଦେଇଥିବ ସେଇ ଅପସନ୍ ଯଦି ଠିକ୍ ହେଇଥିବ, ତାହେଲେ ତୁମକୁ ମାର୍କ ମିଳିବ। ଆଉ ଯଦି ତୁମେ ସମାଧାନ ବି ରଫ୍ରେ ଠିକ୍ କରିଥିବ, କିନ୍ତୁ ଅପସନ୍ରେ ଆନ୍ସର୍ ଭୁଲ ଲେଖିଦେଇଥିବ, ତାହେଲେ ସେମିତି କୌଣସି ମାର୍କ ମିଳିବ ନାହିଁ। ବୁଝିପାରୁଛ ନା ନାହିଁ? ସେମିତି କୌଣସି ମାର୍କ ମିଳିବ ନାହିଁ। ଏଗୁଡ଼ା ବି ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ଏଗୁଡ଼ା ବି ସମାଧାନ କରିଦେଇଥିଲି। ତେଣୁକରି ଏଗୁଡ଼ା କେବଳ ଦେଖାଇ ଦେଉଛି। ଯେଉଁ ପଚାରିଥିଲି ସେଇଟା କାହାର ଇଏ, ସେଇଟା କ୍ରାମରଙ୍କ ନିୟମର ଏକ ରୂପ। ଯେ ବହୁତ ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଥିଲେ, ଯେଉଁମାନେ କ୍ରାମରଙ୍କ ନିୟମ ରୂପ ବୋଲି କମେଣ୍ଟ କରିଥିଲେ, ସେମାନଙ୍କ ଆନ୍ସର୍ ହିଁ ଠିକ୍ ଅଛି। ବୁଝିପାରିଲ? ଏ ପ୍ରଶ୍ନର ସବୁ ତ ସମାଧାନ କରିଦେଇଥିଲି। ଯାହାକୁ ଯେଉଁ ନମ୍ବର ଆସୁନି ବା ଯେଉଁମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଥିଲ, ସେମାନେ କରିଦିଅ। ଆଉ ଯେଉଁ ଆଉ ଯାହାର ବି ସବୁ ଏଇ ପିଲାଟିର ଯେଉଁଗୁଡ଼ା ଭୁଲ ହେଇଛି, ତା ଭିତରୁ କେଉଁଗୁଡ଼ା କେଉଁଗୁଡ଼ା ଆସୁଛି କେଉଁମାନଙ୍କୁ, ସେମାନେ କମେଣ୍ଟ କରିବ ଯେ ଏଇ ନମ୍ବର ସାର୍ ମୋତେ ଆସୁଛି। ଆଉ ସମସ୍ତେ at least comment section comment କରିବ ଯେ ଏଇ ସେଟ୍ରେ କାହାର କେତେ ମାର୍କ ରହୁଛି, ଏ ସେଟ୍ରେ କାହାର କେତେ ମାର୍କ ରହୁଛି। ଦେଖିଦିଅ, ଟିକେ ସ୍ପିଡ଼ ସ୍ପିଡ଼ ଦେଖେଇବି, କାହିଁକିନା 10 ମିନିଟ୍ ଭିତରେ ହିଁ କଭର୍ କରିବାକୁ ଚେଷ୍ଟା କରିବା ସବୁତିକ। ପ୍ରଶ୍ନ ଆଉ ଦେଖାଉ ନାହିଁ ପିଲେ, ପ୍ରଶ୍ନ ତୁମ ପାଖରେ ଅଛି। ଏଇଭଳି ଭାବରେ ପୁରା ସଲ୍ଭ କରିବା ପାଇଁ ଚେଷ୍ଟା କରିବ ପିଲେ, କେହି ଆଉ ଚାହିଁବନି ଗେସ୍ କରି କରିଦେବା ପାଇଁ। ଆହୁରି ପିଲେ ଗୋଟେ କଥା କହୁଛି ଯେ ବହୁତ ପିଲାଙ୍କର ସ୍କୁଲରେ ଯେଉଁ ସେଣ୍ଟର ସବୁ ନବମ ଶ୍ରେଣୀ ପିଲାଙ୍କର ହେଇଥିଲା, ସେଠି ଆଉ ହେଉନି। ଦଶମ ଶ୍ରେଣୀ ସେଣ୍ଟର ଆଉ ଗୋଟେ ଜାଗାରେ ହେଉଛି, ମାନେ ସ୍କୁଲ ଚେଞ୍ଜ ହେଇଯାଉଛି ପରୀକ୍ଷାର। ତେଣୁକରି ଭଲ ଭାବରେ ପ୍ରିପେୟାର ହୁଅ। ତା ଉପରେ ମଧ୍ୟ ତର୍କ ବିତର୍କ ଚାଲିଥିଲା।
ପ୍ରାୟ ନ୍ୟୁଜ୍ ଚ୍ୟାନେଲ୍, ପ୍ରାୟ ସମ୍ବାଦପତ୍ରରେ ତା ଉପରେ ମଧ୍ୟ ଗୋଟେ ନ୍ୟୁଜ୍ ନେଇକି ଆସିବି ଯେ କାହିଁକି ସ୍କୁଲ ଚେଞ୍ଜ ହେଲା। ସେଥିପାଇଁ କାରଣ ହେଉଛନ୍ତି କେବଳ ନବମ ଶ୍ରେଣୀ ପିଲାଙ୍କର ଯେଉଁ SA 1 ପରୀକ୍ଷା ହେଲା, ସେ SA 1 ପରୀକ୍ଷାରେ ବହୁତ ସ୍କୁଲ ଟିଚର୍ ମାନେ ତାଙ୍କୁ ବତେଇ ଦେଲେ, ଯାହାଫଳରେ କି ସେ ଖବର ଯାଇକି BO ପାଖରେ ପହଞ୍ଚିଲା। DBO ମାନେ ଡିଷ୍ଟ୍ରିକ୍ଟ ଆମର ଯିଏ ରହିଛନ୍ତି, ବ୍ଲକ୍ ଏଜୁକେସନ୍ ଅଫିସର ଯିଏ ରହୁଛନ୍ତି, ତାଙ୍କ ପାଖରେ ପହଞ୍ଚିଲା, ଯାହାଫଳରେ କି ଦଶମ ଶ୍ରେଣୀରେ ଏଇଭଳି ନିର୍ଣ୍ଣୟ ନିଆଗଲା। ଦେଖିଲେ ପିଲେ, ଏଇଭଳି ଭାବରେ ସମାଧାନ କରିବାକୁ ଚେଷ୍ଟା କରିବ। ଏ ଯେଉଁ ଲୁଡୁ ଗୋଟି ପ୍ରଶ୍ନ, ଏତେ ଲେଖିବାର ଆବଶ୍ୟକତା ନାହିଁ, ବୁଝିପାରୁଛ? ଏତେ ଲେଖିବାର ଆବଶ୍ୟକତା ନାହିଁ, ତାକୁ ସ୍ପିଡ଼ ସ୍ପିଡ଼ କରି କରିବ। ବୁଝିପାରିଲେ ପିଲେ? କେବଳ ଆନ୍ସର୍ ଦେଖାଇ ଦେଉଛି, ଯେଉଁମାନେ ପ୍ରଶ୍ନ ଦେଖିନଥିବ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ରଶ୍ନ ପାଇଯିବ, ନଚେତ ନାଇଁ ପ୍ଲେ ଲିଷ୍ଟକୁ ଯିବ, SA 1ର ଯେଉଁ କୋଶ୍ଚିନ୍ ସବୁ ରହିଛି ସେଇଠି ତୁମେ ମଧ୍ୟ ପାଇଯିବ। ଦେଖିଦିଅ ସବୁ ପିଲେ, ନିଜେ ଘରେ ଯେଉଁମାନେ ସମାଧାନ କରିଥିବ ଆନ୍ସର୍ ବାହାର କରିପାରିବ ଏଇ ଭିଡ଼ିଓ ମାଧ୍ୟମରେ। ଦେଖ, ଏଇ ଗୋଟେ ଜାଗାରେ ଲକ୍ଷ୍ୟ କର, ଧର 33 ନମ୍ବର ତୁମେ ଆନ୍ସର୍ ବାହାର କଲ, ବାହାର କଲା ପରେ ବାହାରିଲା ଆୟତ ଚିତ୍ର, ଯେଉଁଟାକି ଅପସନ୍ ଏ ବାହାରିଛି, କିନ୍ତୁ ତୁମେ OMR ସିଟ୍ରେ ଆନ୍ସର୍ରେ ଗୋଲ ବୁଲିବାକୁ ମନ ନାହିଁ। ଏଇଭଳି ବହୁତ ପିଲାମାନେ କରନ୍ତି କି ନମ୍ବର ଏପଟେ 5 ନମ୍ବର କରୁଥିବେ, ସେପଟେ ଦେଖିଲା ବେଳକୁ 6 ନମ୍ବରରେ ଯାଇ ଗୋଲ ବୁଲାଉଥିବେ କି 4 ନମ୍ବରରେ ଯାଇ ଗୋଲ ବୁଲାଉଥିବେ। ଏଇ ଜିନିଷଟାକୁ ପିଲା ଲକ୍ଷ୍ୟ କରିବ ପରୀକ୍ଷାରେ, ଏଇ ଜିନିଷଟାକୁ ତୁମେ ଲକ୍ଷ୍ୟ କରିବ। ଯେହେତୁ ଏଠି OMR seat ନାହିଁ, ଏଠି ପିଲାଟି ଲେଖିଛି, ତାପରେ ବି ତାକୁ ମାର୍କ ମିଳିଛି, କିନ୍ତୁ ଚେଷ୍ଟା କରିବ ଯେ OMR ସିଟ୍ରେ ଏଇ ପ୍ରକାର ଯେମିତି ଭୁଲଭାଲ ନ ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖିଯାଅ। ଏଇ ଭେରାଇଟିର କୋଶ୍ଚିନ୍ ପିଲେ ହିଁ ଆସିବ। ଏଇ ଯେଉଁ ଭେରାଇଟି ରହିଛି, ଏ ଭେରାଇଟି ଏଇ ଯେଉଁଟା ଗଲା ଏବେ ସାଙ୍ଗେ ସାଙ୍ଗେ, ବୁଝିପାରୁଛ? ତେଣୁକରି ଏଇ ଯେଉଁ 24 25 ଭିତରେ, 24 ତାରିଖରୁ 25 ତାରିଖ ଭିତରେ ଜୋମେଟ୍ରିର 30 ସିଲେକ୍ଟିଭ୍ MCQ ନେଇକି ଆସିବି ତୁମମାନଙ୍କ ପାଇଁ, ଯେଉଁଟାକି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ସେ ଭିଡ଼ିଓ ଦେଖିବ, ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ କିଛି ସଲ୍ଭ ହେଇଯିବ। ଦେଖୁଛ ବୋଲେ 39 ନମ୍ବରର ଭୁଲ ସମାଧାନ ହେଇଛି। କମେଣ୍ଟ କରିବ କେଉଁ ଦୁଇ ଜଣ କେଉଁ ପିଲାମାନଙ୍କୁ 39 ଆଉ 40 ନମ୍ବର ପ୍ରଶ୍ନ ଆସୁଛି। ପିଲାମାନେ 41 ନମ୍ବର ପ୍ରଶ୍ନ ଦେଖ ଆଉ କମେଣ୍ଟ କରିବ 41 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟା କ'ଣ ହେବ। ଦେଖିବା କେତେ ପିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିପାରୁଛନ୍ତି 41 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟା କ'ଣ ହେବ। 42 ନମ୍ବର ଦେଖ, 43 ନମ୍ବର ପ୍ରଶ୍ନ ପିଲା ଦେଖ। ଏଇ ଟାଇପ୍ର କୋଶ୍ଚିନ୍ ପିଲେ ପରୀକ୍ଷାରେ ଆସିବାକୁ ଭଲ ଭାବରେ ଅଭ୍ୟାସ କରିବ, ବହୁତ ସହଜ ମଧ୍ୟ। ପିଲେ ଜୋମେଟ୍ରିରେ ଯେଉଁ ଟିକେ ପଡ଼ୁଛି MCQ ଟିକେ କରିବା କଷ୍ଟ ହେଉଛି, କାହିଁକି ନା ଯଦି ତ୍ରିକୋଣମିତି ଆଉ ପରିମିତି ଥାନ୍ତା MCQରେ ଜୋମେଟ୍ରି ପାର୍ଟରେ, ତାହେଲେ ତୁମମାନଙ୍କୁ କରିବାକୁ ସୁବିଧା ହେଇଥାନ୍ତା। କିନ୍ତୁ ଏ ଯେତିକି ବି ପଡ଼ୁଛି ସବୁତିକ ଡିଡକ୍ସନ୍, ବୁଝିପାରୁଛ? ଯେଉଁଗୁଡ଼ା ଏକ ଏକ କିଛି ଏକ ମାର୍କିଆ ପୁରା ଡାଇରେକ୍ଟ କୋଶ୍ଚିନ୍ 4ଟା ଖଣ୍ଡେ ପଡ଼ିବ, ଆଉ ସବୁ ଏଇଭଳିଆ ଡିଡକ୍ସନ୍ ହିଁ ପଡ଼ିବ। ତେଣୁକରି ତୁମେ ଭଲ ଭାବରେ ଟିକେ ଅଭ୍ୟାସ କର ପିଲେ। ଯାହା ବି କହିଲେ କ'ଣ ହେବ, କିନ୍ତୁ ଜୋମେଟ୍ରିର ପାର୍ଟ ଟିକେ ଯାହା ବି ହେଲେ କଷ୍ଟ ରହିବ ତୁମମାନଙ୍କ ପାଇଁ। ତେଣୁକରି କେବଳ ଅଭ୍ୟାସ ଦ୍ୱାରା ହିଁ, ବହୁତ ଗୁଡ଼ିଏ ସେଟ୍ କୋଶ୍ଚିନ୍ ଅଭ୍ୟାସ ଦ୍ୱାରା ହିଁ ତୁମେ ତାକୁ ପରୀକ୍ଷାରେ ସଲ୍ଭ କରିପାରିବ। ଦେଖିଲେ ପିଲେ, ଏପଟେ ଆଉ ଅଛି, ଆଉ ଦୁଇଟା ଖଣ୍ଡେ ଦେଖିଦିଅ 50 ଯାକେ। ଏ ଯେଉଁ ଦୁଇଟା ସେ ସମାଧାନ କଲା ପରେ ଜାଣିପାରିଥିଲା ତାର ଭୁଲ କ'ଣ। ତାପରେ ମୁଁ କହିଲି ଯଦି ଏଇ ଦୁଇଟା ଆସିବ ତାହେଲେ କରିଦିଅ। ତାହେଲେ ସେ ଦୁଇଟା ପ୍ରଶ୍ନ କରିଥିଲା, ଗୋଟେ 49, ଗୋଟେ 50। ଦେଖିଲେ ପିଲେ, ପିଲାମାନେ ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। 100 ସିଲେକ୍ଟିଭ୍ କୋଶ୍ଚିନ୍ ସହିତ ଆମେ ନେକ୍ସଟ ଭିଡ଼ିଓରେ ଭେଟ ହେବା। 100 selective G science, 100 selective social science, 100 selective Odia ସେ କୋଶ୍ଚିନ୍ ସହିତ। ତେଣୁକରି ତାକୁ ତୁମେ ନିଶ୍ଚିତ ଭାବରେ ସେ ଭିଡ଼ିଓ ଗୁଡ଼ିକ ଦେଖିବ, ନିଶ୍ଚିତ ଭାବରେ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ କଭର୍ ହେଇଯିବ, ଆଉ ମଧ୍ୟ ସବୁତିକ ମନେ ରହିଯିବ ରିଭିଜନ୍ ମାଧ୍ୟମରେ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।